ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ କେମିତି ଅଛନ୍ତି? ମୁଁ ନିହାତି ଭଲରେ ଅଛି। ଚାଲନ୍ତୁ, ଆଜି ଆମେ ଆସିଛୁ ବାହାଘର ପାର୍ଟି ଆଟେଣ୍ଡ କରିବାକୁ। କାହାର କରୁଛି, ଆପଣମାନେ ମୋ ବ୍ଲଗ୍ରେ ରହନ୍ତୁ ଆଉ ଦେଖିବେ ଆଉ ଆମେ କାହା ବାହାଘରକୁ ଆସିଛୁ ଆଉ କ'ଣ କ'ଣ ସବୁ ହେଉଛି।
ଆମେ ଆଜି ପିଇସି ଶାଶୁଙ୍କ ଝିଅର ଝିଅ ବାହାଘର, ତ ସେଥିପାଇଁ ଆମେ ବାଲିପାଟଣା ଆସିଛୁ, ଅଠନ୍ତର ଯେଉଁ ବାଲିପାଟଣା। ଦେଖନ୍ତୁ, ତାଙ୍କ ଗଛରେ କେତେ ସାରା ପଣସ ହେଇଛି।
ନା, ଖାଲି ବାହାରକୁ ବୁଲେଇ ଦିଆ ଟିକେ ହଁ ରଖିଦେ। ଚାଲ। ଦେଖ, ଆମ ଉପରେ ପଡ଼ିଲା, ଦେଖ, ଆମ ଉପରେ ପଡ଼ିଲା। ୱାଓ, ବଢ଼ିଆ ହେଇଛି। ଚଲୋ ଚଲୋ ଚଲୋ। ବଢ଼ିଆ ଥଣ୍ଡା ପବନ। ଏଇଠି ଶୋଇପଡ଼ିବା ଆଉ। କୋଉଠି କେ ଜାଣି ତାଙ୍କର କୋଉଠି, ଆମେ କେମିତି ଜାଣିଲେ? ଏଇଠି ବସିବା ଆମେ। ଓହୋ, ଏ ଏସି ପାଖରେ ବସିଥିଲେ ସିନା ହେଇଥାନ୍ତା। ଗୋଟେ ହାଇ କହିଦେ ପୁଅ, ଟିକେ ହାଇ କହିଦେ।
ଇଏ ବା ମଝିରେ ଯାଉଛନ୍ତି ଖାଲି। ଏଇ ବା ମଝିରେ ଖାଲି ଆସୁଛନ୍ତି। ଆରେ ମୁଁ ଆସିଥାନ୍ତି।
ଦେଖନ୍ତୁ, ବରଯାତ୍ରୀମାନେ ଆସି ସମସ୍ତେ ପହଞ୍ଚି ଗଲେଣି। କେତେ ଭିଡ଼ ହେଇଛି, ବହୁତ ସାରା ଲୋକ ମଧ୍ୟ ହେଇଥିଲେ। ଯେହେତୁ ଏଇଟା ମେନ୍ ରୋଡ଼ ଉପରେ ହେଇଥିଲା, ତ ବହୁତ ଲୋକ ଏଥିରେ ଆସିଥିଲେ। ଆଉ ଡିଜେର ସାଉଣ୍ଡ ବହୁତ ବହୁତ ଅଧିକ ଥିଲା, ସେଥିପାଇଁ ମୁଁ ଟିକେ ମ୍ୟୁଜିକ୍ କମ୍ କରିଦେଇଛି। ଦେଖନ୍ତୁ କେତେ ସାରା ଲୋକ ଏଠି। ତାଙ୍କ ଏଠି ଜୋଇଁର ବାଟବରଣୀ ହେଉଛି। ଯିଏ ବାହା କରିବେ ସିଏ ବାଟବରଣୀ କରିବା ପାଇଁ ଅପେକ୍ଷା କରିଛନ୍ତି। ଜୋଇଁମାନଙ୍କୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ ବାଣ ଫୁଟୁଛି। ଜୋଇଁ ଦେଖନ୍ତୁ ବାହାରିଲା ଭିତରୁ, ଆପଣଙ୍କୁ ଦେଖାଉଛି। ବହୁତ ସାରା ଗହଳି ଭିତରେ ମୁଁ ପର୍ଟିକୁଲାର ଫେସ୍ଟା ଭଲକରି ଆଣିପାରିନି, ଯେହେତୁ ବହୁତ ଲୋକ ଥିଲେ ସେଠି, ତ କ୍ୟାମେରା କରିବାଟା ପସିବୁଲ୍ ହେଇପାରିଲାନି ଠିକ୍ସେ। ତଥାପି ମୁଁ ଚେଷ୍ଟା କରିଛି ଟିକେ କ୍ଲିଅର୍ ଫଟୋ ଆଣିବା ପାଇଁକା। ଦେଖନ୍ତୁ। ଝିଅ ସହିତ ଗୋଟେ ସେଲ୍ଫି ନେଇଥିଲି, ଫଟୋ ଉଠେଇଥିଲି। ଆଉ ଷ୍ଟେଜ୍ ତ ବହୁତ ବଢ଼ିଆ ଭାବରେ ସଜିଆ ହେଇଥିଲା। ଅପରାଜିତା ମ୍ୟାଡ଼ାମ୍ ମଧ୍ୟ ଏଇ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଥିଲେ। ଆଉ ଦେଖନ୍ତୁ, ତାଙ୍କର ସେଲ୍ଫି ପଏଣ୍ଟ ମଧ୍ୟ ହେଇଥିଲା, ତ ସେଥିରେ ମଧ୍ୟ ମୁଁ ଫାଇଦା ଉଠେଇ ଦେଇଛି। ମୋର ମୋ ପୁଅର ମଧ୍ୟ ସେଠି ଉଠିକି ଆମେ ଫଟୋ ଉଠେଇ ଦେଇଛୁ, ଆପଣମାନେ ଦେଖିପାରୁଥିବେ।